ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ନୂଆଦିଲ୍ଲୀ, ସ୍ୱତନ୍ତ୍ର ସମାରୋହରେ ପ୍ରତିଭାଙ୍କୁ ପଦ୍ମଭୂଷଣ ଓ ପ୍ରମୋଦଙ୍କୁ ପଦ୍ମଶ୍ରୀ ସମ୍ମାନରେ କରାଗଲା ସମ୍ମାନିତ। ସପ୍ତମ ବେତନ କମିଶନର ବକେୟା 20% ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମିଳିବ ଏଇ ମାର୍ଚ୍ଚ ମାସ ଦରମାରେ। ଉପକୃତ ହେବେ 4 ଲକ୍ଷ କର୍ମଚାରୀ। ବ୍ୟୟ ହେବ 850 କୋଟି ଟଙ୍କା। 2025 ସୁଦ୍ଧା ଓଡ଼ିଶା ହେବ ଡାଟା ସେଣ୍ଟର ହବ୍, ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି। 3 ଦିନ ଗ୍ରୀଷ୍ମ ଲହରୀ, ବଢ଼ିବ 3 ଡିଗ୍ରୀ ତାପମାତ୍ରା। 7 ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ। ଓଡ଼ିଶା ଭିଜିଲାନ୍ସ ଇତିହାସରେ ବିରଳ। ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରୁ ମିଳିଲା ନଗଦ 1 କୋଟି 36 ଲକ୍ଷ ଟଙ୍କା, 1.2 ଗ୍ରାମ ସୁନା ବି ଜବତ। ସମୁଦାୟ 11 କୋଟି ଠାବ। ଦିଲ୍ଲୀ ଢାଞ୍ଚାରେ ଭୁବନେଶ୍ୱରରେ ହେବ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା, ସୂଚନା ଦେଲେ ନବନିର୍ବାଚିତ ମେୟର। 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ଆଜି ରହିଛି ସଂସଦ ଗସ୍ତ କାର୍ଯ୍ୟକ୍ରମ। ଇଗ୍ନୋ ନାମଲେଖା 31 ତାରିଖ ଯାଏଁ ହେଲା ବୃଦ୍ଧି। ଭାରତ ବନ୍ଦ, ରାଜ୍ୟରେ 2 ଦିନ ପାଇଁ ଘୁଞ୍ଚିଲା ସମସ୍ତ ପରୀକ୍ଷା। ପରବର୍ତ୍ତୀ ତାରିଖ ଘୋଷଣା ହେବା ପରେ ହେବ ପରୀକ୍ଷା। କାଳିଆ ଯୋଜନା ଆହୁରି 3 ବର୍ଷ ଚାଲିବ। ରାଜ୍ୟର ହିତାଧିକାରୀ ହେବେ ଲାଭବାନ। ବିଧାୟକ ପ୍ରସାଦ ଜଗଦେବଙ୍କ ମାଡ଼ମାର ଘଟଣା, 6 ଜଣଙ୍କୁ ଗିରଫ କଲା ପୋଲିସ। ସୀମା ଡେଇଁଲାଣି କାଠଯୋଡ଼ି ଜଳ ପ୍ରଦୂଷଣ। ନଦୀ ଭିତରକୁ ଛଡ଼ାଯାଉଥିବା ନିର୍ଦ୍ଦମ ଜଳ ତୁରନ୍ତ ବନ୍ଦ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଯାଜପୁର ବାରୁଣୀ ଘାଟରେ ଲାଗିଲା 144 ଧାରା। 29 ଓ 30 ତାରିଖ ପର୍ଯ୍ୟନ୍ତ ରହିବ କଟକଣା। ଶର୍ମିଷ୍ଠାଙ୍କ ଖେଳ ଶେଷ। ଭଦ୍ରକ ଜିଲ୍ଲା ନଳାଗାଁରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସହଯୋଗୀ ମଧ୍ୟ ଗିରଫ। ପ୍ରମୋଦ ସାୱନ୍ତଙ୍କ ଦ୍ୱିତୀୟ ଇନିଂସ ଆରମ୍ଭ। ଦ୍ୱିତୀୟ ଥର ପାଇଁ ଗୋଆ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। 2 ଦିନିଆ ଭାରତ ବନ୍ଦ ପ୍ରଥମ ଦିନ ପ୍ରଭାବହୀନ। ବସ୍, ଟ୍ରକ୍ ଅଟକିଲା, କାର, ଅଟୋ ଗଡ଼ିଲା। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।